କଟକ ବାପ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ କାରବାର ପ୍ରସଙ୍ଗ। ତିନିଟି ମାମଲା ରୁଜୁ କରି ଇଡିର ତଦନ୍ତ। ବ୍ୟାଙ୍କରୁ ମଗାଯାଇଛି ତଥ୍ୟ। ତିନି ଜଣଙ୍କୁ ଜେରା ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ହେବ ଆବେଦନ। ବାଜ୍ୟାପ୍ତି ହୋଇପାରେ ସମ୍ପତ୍ତି। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଚିଠି ଲେଖିଲେ ଶିବରାଜ ସିଂ ଚୌହାନ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ଫେରିବା ଯାଏ ଅନୁକୂଳ ପରିବେଶ ଦେବା ପାଇଁ କଲେ ଅନୁରୋଧ। କୃଷକଙ୍କୁ କେନ୍ଦ୍ର ସରକାର ପଠାଇଲେ ଲିଖିତ ସଂଶୋଧିତ ପ୍ରସ୍ତାବ। ରହିବ ମଣ୍ଡି ବ୍ୟବସ୍ଥା, ଚାଷୀଙ୍କ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ, ଘରୋଇ କମ୍ପାନୀ ଉପରେ ଲାଗିବ ଟ୍ୟାକ୍ସ। ପାଞ୍ଚଟି ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା। କୋଭିଡ ରୋଗୀଙ୍କ ଘରେ ଲାଗିପାରିବନି ଲଟକା। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟ କହିଲେ, ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି ରୋଗୀ, ଉପୁଜୁଛି ଏକଘରିକିଆ ବା ବାସନ୍ଦ ହେବା ଭଳି ସ୍ଥିତି। ଏବଂ ଆଜିଠୁ ରାଜ୍ୟର ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ପଞ୍ଚତାରକା ହୋଟେଲ ସହ ଭାସମାନ ରେସ୍ତୋରାଁର ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।